ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ଧର୍ମରେ ରୁହନ୍ତୁ, ଧର୍ମ ଆପଣଙ୍କର ରକ୍ଷା କରିବ। ବହୁତ ଲୋକ ଯେତେବେଳେ ଦୁଃଖ କଷ୍ଟରେ ଫସିଥାନ୍ତି, ବହୁତ ତାଙ୍କ ଲାଇଫ୍ରେ କିଛି ଭଲ ଚାଲିନଥାଏ, ସେତେବେଳେ ସେ ଭାବିଥାନ୍ତି ଯେ ନାଇଁ, ମୋ ଦ୍ୱାରା ହେଇପାରିବ ନାହିଁ, ମୁଁ ଆଉ ଭଗବାନଙ୍କ ଉପରେ ଭରସା କରିବିନି। କିଛି ନା କିଛି ସର୍ଟ ରାସ୍ତା ଧରିଥାନ୍ତି ଏବଂ କିଛି ଅଧର୍ମ କରିବା ପାଇଁ ବି ସେମାନେ ପଛେଇ ନଥାନ୍ତି। କିନ୍ତୁ ଯେଉଁମାନେ ଭଲ ଲୋକ, ସେମାନଙ୍କ ଦ୍ୱାରା ହୁଏତ କିଛି ଭୁଲ ହେଇଥାଇପାରେ, ଜାଣତରେ ହେଉ କିମ୍ବା ଅଜାଣତରେ ଥାଉ, କିନ୍ତୁ ସିଏ କେବେ ବି ଭୁଲ ରାସ୍ତା ଧରିବେ ନାହିଁ। କାରଣ ସେ ଜାଣିଛନ୍ତି ଏଇ ଭୁଲ ରାସ୍ତା ତାଙ୍କୁ ଆହୁରି ଖରାପ ଖରାପ ରାସ୍ତାକୁ ନେଇକି ଚାଲିଯିବ। ତେଣୁ ସିଏ ଜଗିଯିବେ, ଜାଣିନେବେ, ଅଧର୍ମ କରିବା ପାଇଁ ବଞ୍ଚିଯିବେ ଏବଂ ଭଗବାନ ତାଙ୍କ ସହିତ ସହାୟ ହେବେ। କାରଣ ତାଙ୍କର ଇଣ୍ଟେନସନ୍ କେବେ ଭୁଲ ନଥାଏ, ସେମାନେ ଜାଣି ଶୁଣିକି କେବେ କାହାକୁ ହଇରାଣ କରିନଥାନ୍ତି। ଭଲ ଲୋକଙ୍କ ସହିତ ସବୁବେଳେ ଭଲ ହୋଇଥାଏ। ହୁଏତ ଆଜି ଜଣା ପଡ଼ୁନଥାଏ, ସେ ବହୁତ କଷ୍ଟ ପାଉଥାଏ, ତା ସହିତ କିଛି ବି ଭଲ ହେଉନଥାଏ। ସେ ଯେତେ ଭଲ କରିବା ପାଇଁ ଚେଷ୍ଟା କରିଥାଏ, ସବୁ କିଛି ତାକୁ ଲାଗୁଥାଏ କି ସବୁ କିଛି ଖରାପ। ନାଇଁ, ଦିନେ ସମୟ ଆସିବ, ପରିସ୍ଥିତି ବଦଳିବ, ଭଗବାନ ସହାୟ ହେବେ, ଭଗବାନ ତା ସାଥୀ ବନିବେ, ତାହା ସହିତ କିଛି ଅନ୍ୟାୟ ହେବାକୁ ଦେବେ ହିଁ ନାହିଁ। ଯାତ୍ରା ଆପଣ ଦେଖିଛନ୍ତି, ହିରୋ ସବୁବେଳେ ଭଲ କାମ କରିବାକୁ ଚେଷ୍ଟା କରିଥାଏ, ସବୁବେଳେ ଧର୍ମର ସତ୍ୟ ପଥରେ ଚାଲିବାକୁ ପଡ଼ିଥାଏ ତାକୁ। ପୁରା ଯାତ୍ରାଟା ସେ ସବୁବେଳେ ମତଲବ ସାକ୍ରିଫାଇସ୍ କରିଥାଏ, ନା? କିନ୍ତୁ ଭିଲିଆନ୍ ସବୁବେଳେ ମଜା ନେଉଥାଏ, ହସୁଥାଏ, ନେଗେଟିଭ୍ କରିବାକୁ ଚାହୁଁଥାଏ, ଜାଣି ଶୁଣିକି କରିଥାଏ। କିନ୍ତୁ ଲାଷ୍ଟରେ ତାର ଅବସ୍ଥା କ'ଣ ହୁଏ? ସେ ଜୟଯୁକ୍ତ ହେଇପାରେନି, ସେ ତାକୁ ଦଣ୍ଡ ମିଳିଥାଏ। କିନ୍ତୁ ହିରୋ ଜୀବନ ସାରା କଷ୍ଟ ପାଇଥାଏ, କିନ୍ତୁ ଲାଷ୍ଟ ସବୁବେଳେ ସେ ତାକୁ ସବୁବେଳେ ଜାଣିଥାନ୍ତି ଲୋକ ଯେ ସେ ଭଲ କରୁଛି, ଭଗବାନ ଜାଣିଛନ୍ତି ଏବଂ ତାର ସବୁବେଳେ ଭଲ ହିଁ ହେଇଥାଏ, ଲାଷ୍ଟରେ ସେ ଜିତିଥାଏ। ସେଇଭଳି ଜମାରୁ କମ୍ପ୍ଲେନ୍ କରନ୍ତୁ ନାହିଁ କି ପ୍ରଭୁ ମୋ ସହିତ ଏମିତି ଏମିତି ହେଲା, ବରଂ କେମିତି ମୁଁ ଏସବୁକୁ ସୁଧାରିକି, କ୍ଷମା ମାଗିକି, ସରେଣ୍ଡର ଭାବରେ ଆସିକି, ଭଗବାନଙ୍କୁ ସବୁ ସମର୍ପଣ କରିଦେଇକି ଭଲ ରାସ୍ତାରେ ଯିବା ପାଇଁ ଆହୁରି ଚେଷ୍ଟା କରିବି, ସେସବୁ କରିବା ପାଇଁ ଚେଷ୍ଟା କରିବା ଉଚିତ। ମୁଁ ତ କେବଳ ଏତିକି କହିବି, କାରଣ କିଛି ଭଲ ଲୋକ ଥାଆନ୍ତି, ଅନ୍ୟ ଏନର୍ଜିରେ ମ୍ୟାନିପୁଲେଟ୍ ହେଇକି କିଛି ଭୁଲ କରି ବସିଥାନ୍ତି। ମୋ ସହିତ ବହୁତ ବାର ହେଇଛି। ମୁଁ ନିଜେ ଯେହେତୁ ଏକଥା ଜାଣିଛି, ମୁଁ ଆପଣଙ୍କୁ କହିପାରୁଛି। ମୁଁ କେବେ ମୋର ଉଦ୍ଦେଶ୍ୟ ନଥାଏ ଯେ ମୁଁ ତାକୁ ହଇରାଣ କରିବି। ଯେଉଁ ଲୋକଙ୍କୁ ହଇରାଣ କରିବାରେ ଲୋକ ମଜା ନେଇଥାନ୍ତି, ସେମିତି କେବେ ମୋର ଉଦ୍ଦେଶ୍ୟ ନଥାଏ। ମୁଁ ସବୁବେଳେ ଚେଷ୍ଟା କରିଥାଏ କି ନାଇଁ, ମୋ ଦ୍ୱାରା କାହାର କଷ୍ଟ ନ ପ୍ରୋବ୍ଲେମ୍ ନ ହଉ। ଆମେ କିଛି ଅଜାଣତରେ ଭୁଲ କରିଥାନ୍ତି, ତେଣୁ ଅଜାଣତରେ କରିଥିବା ଲୋକଙ୍କୁ ଭୁଲକୁ ଭଗବାନ କ୍ଷମା କରିଦେବେ ଏବଂ ଭଲ ରାସ୍ତାରେ ନେଇଯିବେ। କିନ୍ତୁ ଯେଉଁ ଲୋକ ଜାଣି ଶୁଣିକି ଭୁଲ କରୁଛି ଏବଂ ପଛପଟରୁ ବାର କରୁଛି, ମାନେ ପଛପଟରୁ ହିଁ ସେ ଭିଲେନ୍ ରୋଲ୍ କରୁଛି, ଆଗରେ ହିରୋ ଦେଖାଉଛି, ଦିନେ ସେ କେବେ ବି ଶାନ୍ତି ରହିପାରିବନି, ତାକୁ ଭଗବାନ କେବେ ସହାୟ ହିଁ ହେବେନି। ଆଜି ହୁଏତ ସେ ବହୁତ ଭଲରେ ଥାଇପାରେ, କିନ୍ତୁ ସମୟ ସାକ୍ଷୀ ବନିବ, ସମସ୍ତେ ଜାଣିବେ ଯେ ସେ ତାର ଅସଲି ରୂପ ସମସ୍ତେ ଦେଖିବେ, ସମୟ ଦେଖିବ, ସମାଜ ବି ଜାଣିବ। ଆଉ ଯାହାର ଉଦ୍ଦେଶ୍ୟ ଭଲ, ମହତ ଉଦ୍ଦେଶ୍ୟ ରଖିକି ଆଗକୁ ବଢ଼ୁଛି, ପରିସ୍ଥିତିରେ ପଡ଼ିକି ଅଜାଣତରେ ଭୁଲ କରି ବସିଛି, କ୍ଷମା ମାଗିକି ସରେଣ୍ଡର ଭାବରେ ଆସିକି ଧର୍ମ ରାସ୍ତାରେ ଯିବା ପାଇଁ ଚେଷ୍ଟା କରୁଛି, ଭଗବାନ ତାହାର ସହାୟ ହେବେ, ଧର୍ମ ତାହାର ସହାୟ ହେବ। ତା ସହିତ କେବେ ଖରାପ ହେବାକୁ ହିଁ ଦେବେନି କେବେ ବି। ଯଦି ବି ତା ସହିତ କିଛି ଖରାପ ହେଇଛି, ସେଇଟା ତାକୁ ଭଲରେ କନଭର୍ଟ କରିଦେବେ, ତାକୁ ଷ୍ଟ୍ରଙ୍ଗ ବନେଇଦେବେ। ଏଇସବୁ ପରିସ୍ଥିତି କ୍ରିଏଟ୍ କରିକି ତାକୁ ଷ୍ଟ୍ରଙ୍ଗ ବନେଇଦେବେ। ଇଏ ହେଉଛି ସତ୍ୟ। ଯେତେ ଜଲ୍ଦି ଜାଣିବେ, କଥା ବୁଝିପାରିବେ, ଧର୍ମରେ ରୁହନ୍ତୁ, ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଯଦି ଆପଣଙ୍କର ଉଦ୍ଦେଶ୍ୟ କିଛି ଖରାପ ନୁହେଁ, ଆପଣଙ୍କ ସହିତ କେବେ ଖରାପ ହେବ ହିଁ ନାହିଁ। ତେଣୁ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯଦି ଭୁଲ ହେଇଛି, କ୍ଷମା ମାଗିକି ଆଗକୁ ବଢ଼ିଯାଆନ୍ତୁ। ରହିଲି, ଓମ୍ ସାଇରାମ।